ଆଜି କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ସେଥିରେ ମୋତେ ଗୋଟେ ଗେଷ୍ଟ କରି ଡାକିଥିଲେ ଏବଂ ମୁଁ ଲୋକାଲ MLA ହିସାବରେ ମୋର କର୍ତ୍ତବ୍ୟ ଆସି ଏଠି ଯୋଗ ଦେଇଛି ଏବଂ ଅଭିଭାଷଣରେ ପିଲାଙ୍କୁ କିଛି ମୁଁ ଉପଦେଶ ଦେଇଛି ତଥା ଏହି ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ତାକୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପିଲାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାଙ୍କ ଉଦ୍ଦେଶ୍ୟରେ ଭଲ ମଣିଷଟିଏ ହେବା ଦରକାର। ପାଠ ପ୍ରଥମେ, ତାପରେ ଅନ୍ୟାନ୍ୟ ଉପରେ ତମେ ଧ୍ୟାନ ଦେବ। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ନାଚ ଗୀତ, ତମର ଖେଳକୁଦ ଏସବୁ ଦରକାର, କିନ୍ତୁ ପାଠକୁ କେବେ ଅବହେଳା କରିବନି ଆଉ ସମାଜରେ ଭଲ ମଣିଷ ହେବା ପାଇଁ।
କେଶପୁର ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ମାନ୍ୟବର ବିଧାୟକ ଏଥିରେ ମଧ୍ୟ ଯୋଗଦାନ କରିଥିଲେ। ଆଜି ଦିନରେ ବର୍ଷ ତମାମ ଯେତିକ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା, ସେ ଆୟୋଜନର ଆଜି ପୁରସ୍କାର ବିତରଣୀ ଉତ୍ସବ ଥିଲା। ଆଜି ପିଲାମାନଙ୍କ ପାଇଁ ଗୋଟେ ଖୁସିର ଦିନ, ମହାର୍ଘ ଦିନ। ସେମାନେ ବର୍ଷଟିଏ ଅପେକ୍ଷା କରିଥାନ୍ତି ଗୋଟିଏ ଦିନ ସେମାନେ ଉତ୍ସବ ପାଳନ କରିବା ପାଇଁକି। ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ତାଙ୍କର ବହୁମୂଲ୍ୟ ଉପଦେଶ ରଖିଲେ ଏବଂ ପିଲାମାନଙ୍କର ମଧ୍ୟ ପାର୍ଟିସିପେସନ୍ ରହିଲା। ତେଣୁ ଆମେ ଆସି ଏଠି ବହୁତ ଖୁସି।
ଦେଖନ୍ତୁ, ବାର୍ଷିକ ଉତ୍ସବ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅପେକ୍ଷିତ ମୁହୂର୍ତ୍ତ। ଅପେକ୍ଷା କରି ରହିଥାନ୍ତି ସେମାନେ ବାର୍ଷିକ ଉତ୍ସବ ପାଇଁ, କାରଣ ବାର୍ଷିକ ଉତ୍ସବ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ହେଇଥାଏ, କ୍ରୀଡ଼ାର ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା। ତେଣୁ ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ, ଉନ୍ମୁକ୍ତ କରିବା ପାଇଁ ଏହା ଏକ ଶ୍ରେଷ୍ଠ ମାଧ୍ୟମ। ତେଣୁ ବାର୍ଷିକ ଉତ୍ସବର କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଏଇଭଳି ଗୋଟିଏ ଦିନରେ ସେମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବରେ ଲୋକମାନଙ୍କ ଲୋକଲୋଚନକୁ ଆସିବ ଏବଂ ସେମାନେ ପୁରସ୍କୃତ ହେବେ। ସେହି ପୁରସ୍କାର ସେମାନଙ୍କୁ ଆଗାମୀ ଦିନରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ।
କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ଆଉ ଆମର ଆଜି କଲେଜର ଆନୁଆଲ୍ ଫଙ୍କସନ୍ର ସେଲିବ୍ରେସନ୍ ଥିଲା। ଆଜି ପିଲାମାନଙ୍କୁ ବହୁତ ଗୁଡ଼ିଏ ପ୍ରାଇଜ୍, ଖେଳ ଏବଂ ନାଚ ଗୀତ ପାଇଁ କଲଚରାଲ୍ ଆକ୍ଟିଭିଟିସ୍ରେ ପ୍ରେଜେଣ୍ଟେସନ୍ ଦିଆଯାଇଛି। ବହୁତ ଗୁଡ଼ିଏ ଭଲ ମୁଖ୍ୟ ଅତିଥିମାନେ ଆସିଥିଲେ, ଡିଗ୍ନିଟରିଜ୍ ମାନେ ଆସିଥିଲେ, ଷ୍ଟାଫ୍ ମାନଙ୍କର ବହୁତ ବଢ଼ିଆ କୋଅପରେସନ୍ ଥିଲା। ଏତେ ଗୁଡ଼ିଏ ପିଲା ଆଜି ଆସିକରି ଆଜିର କାର୍ଯ୍ୟକ୍ରମକୁ ସମ୍ପାଦିତ କରିଛନ୍ତି। ସମସ୍ତଙ୍କ ସହଯୋଗରେ ପିଲାମାନଙ୍କ ଭିତରେ ଗୋଟେ ଉଦ୍ଦୀପନା, ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଆଜିର ଦିନଟା ହେଉଛି ବହୁତ ବଡ଼ ଦିନ ବୋଲି ଆମେମାନେ ସମସ୍ତେ ବିବେଚନା କରିଥିଲୁ। ସେଥିପାଇଁ ଆଜିର ଦିନଟାକୁ ଆମେ ଗୋଟେ ଦେଶ ମାତୃକାର ସେବା ହିସାବରେ ପିଲାମାନଙ୍କ ଭିତରେ ଗୋଟେ ଦେଶ ପାଇଁ ଦାୟିତ୍ୱ, କର୍ତ୍ତବ୍ୟ, ସାମାଜିକ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଥିଲା। ଆଜିର ଟପିକ୍ ମଧ୍ୟ ସେଇ ୟୁଥ୍ ପାର୍ଟିସିପେସନ୍ ଇନ୍ ସୋସିଆଲ୍ ଲାଇଫ୍କୁ ନେଇକରି ଆମର ଡିସ୍କସନ୍ ସବୁ ହେଇଥିଲା। ପିଲାମାନଙ୍କ ଭିତରେ ଅନେକ ଗୁଡ଼ିଏ କ୍ୱାଲିଟି, ଅନେକ ଗୁଡ଼ିଏ ଲୁକାୟିତ କଳା ଆମେ।